ଜୟ ଜଗନ୍ନାଥ। କି ତ କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ରାହୁଲ ଆଜ୍ଞା ଡାକୁଛନ୍ତି। ହଁ ରାହୁଲ ଭାଇ, ଗୋଟେ ସେକେଣ୍ଡ। ତ ଫାଇନାଲି ବ୍ୟାକ୍। ତ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଥରେ। ତ ଯିବା ଏବେ ଆମେ ଆଜି। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ତ ଆମେ ଯାଉଛୁ ଏବେ ଟିକେ ବାହାରକୁ ବୁଲିବା ପାଇଁ। ଆଉ ଦିନେଶକୁ ଯିବା, ତାକୁ ରୁମ୍ରୁ ଥରେ ନେଇକି ଆସିବା। ସିଏ ବାହାରେ ଥିଲା, ମୋତେ କହୁଥିଲା ମୁଁ ବାହାରୁଛି ବାହାରୁଛି କହିକି ଗୋଟେ 15-20 ମିନିଟ୍, ଅଧଘଣ୍ଟେ ପ୍ଲସ୍। ଆମେ ଭାବିଲୁ ଆକ୍ଚୁଆଲି 10ଟାରୁ ଯିବୁ ବୋଲି, କିନ୍ତୁ ଆସିକି ହେଇଗଲାଣି 11ଟା ଆଉ ଏପର୍ଯ୍ୟନ୍ତ ଆମେ ବାହାରିନୁ। କି ଖରା 11ଟା ବେଳେ ଦେଖିଲ! ଓହ ବୋପା, ସବୁଦିନ ଖରା ହେଉଛି ଗୁଣୁପୁରରେ, ପ୍ରବଳ ଜୋରେ ଖରା। ହଉ, ସମର ସିଜନଟା ଖରା ହେବନି ତ ଆଉ କ'ଣ ବର୍ଷା ହେବ? ଚାଲ, ସେଇଟା ବି ଚଳେଇଦେବା। ଯିବା ଚାଲ, ଦିନେଶକୁ ନେଇକି ଆସିବା। ଦିନେଶକୁ ନେଇକି ଆସିବା ତା ରୁମ୍ରୁ। ସେ ଏତେ ସମୟ ହେଲାଣି ବାହାରୁଛି, ଦେଖିବା କ'ଣ ବାହାରୁଛି, ଦେଖିବା ଚାଲ। ଆଉ ପୁରା ହିରୋ ଫିରୋ ହେଇକି ବାହାରୁଛି, ଏମିତି ଯେମିତି ଝିଅ ଦେଖିବାକୁ ଯିବ। ମୁଁ କହିଲି ଝିଅ ଦେଖିବାକୁ ତ ଯାଉନୁ, ଚାଲ ଟିକେ ବୁଲି ଦେଇକି ଆସିବା ବାହାରେ, କ'ଣ ଟିକେ ଖାଇବା ପିଇବା କରିକି। ଆଜି ସଣ୍ଡେଟା, ସବୁଦିନ ଏମିତି ବାହାରେ ଖିଆ ହେଉଛି, ବଟ୍ ଆଜି ଟିକେ କ'ଣ ଭଲ ଖାଇ ଦେଇକି ଆସିବା ଚାଲେ। ଆଉ କହିଲା ହଉ ଚାଲ ବାହାରି ଯିବା। ଦହିବରା ବି ମୋତେ ସେଦିନ ସେଠି ବହୁତ ଭଲ ଲାଗିଥିଲା। ଆଜି ଯଦି ଦହିବରା ଥିବ, ଦହିବରା ବି ଟିକେ ଖାଇବା। ଆଉ ଯିବା ଦିନେଶ ରୁମ୍ ସେ ସାଇଡ଼୍ଟା, ଚାଲ ଯିବା। ଅନ୍ଧାର କରିକି ମାନେ ଗୀତ ଫୀତ ଲଗେଇକି ଚାଲିଛି ଆଉ ପୁରା ଆଉ ସିଷ୍ଟମ୍। ଟିକେ ଗୀତ ବନ୍ଦ କରିଦେ, କପିରାଇଟ୍ ଆସିଯିବ। ଦିନେଶ ସାର୍ ଗାଧେଇକି ଆଇଲେ ଜଷ୍ଟ, ଗାଧେଇ ପାଧେଇ ଆସିଲା। ମୋତେ କହୁଛି ସେତେବେଳେ ମୁଁ ବାହାରୁଛି, ଗୀତ ବନ୍ଦ କରିଦେବେ, କପିରାଇଟ୍ ବାଜିବ। ଆଉ ଏଇଠି ଆମର ପ୍ରୟାସ ସାର୍ ବସିକି ସେ ତାଙ୍କର ଖେଳୁଛନ୍ତି ଖାଲି ଡ୍ରେସ୍ରେ ବସିକି। ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର ଜଲ୍ଦି, କପିରାଇଟ୍ ଆସିବ ଏ ୟୁଟ୍ୟୁବ୍ ବ୍ଲଗ୍ରେ। ଆଉ ଗୀତ ବାଜିଲେ ଆଉ ଜଣଙ୍କର ସେଇଟା ତାଙ୍କର ଓନର୍ ନା, ତ ବ୍ଲଗ୍ରେ ଆସିଲେ କପିରାଇଟ୍ ବାଜିବନି? ହଁ, ଜିନିଷ ଏମିତି ଅଛି ନା। ତ ଦିନେଶ ବାହାରୁଛି, ଦେଖିବା କେତେ ଜଲ୍ଦି ସେ ବାହାରୁଛି। ବାହାରିଲେ ଆମେ ଯିବା, ଚାଲ ବାହାରକୁ ଟିକେ ବୁଲିକି ଆସିବା। ଆଉ ଟିକେ ଚାଲ। ସୃଷ୍ଟି ଗୋଟେ ଏଠି ଟିକେ ଫ୍ୟାନ୍ ଆଣିଛି ଦେଖ, ବାଜାଜର, ବଢ଼ିଆ ପବନ ହେଉଛି କିନ୍ତୁ ସାଉଣ୍ଡ ଦେଖ, ଶୁଣ କେମିତି ହେଉଛି। ରେଡ଼ି, ବଢ଼ିଆ ଛୋଟଟେ ହେଇଛି, ପୁଣି ମୁଭେବଲଟା। 1, 2, 3, 4, 5। ହଁ।
ଭାଇ, ଫ୍ୟାନଟାକୁ ଚାବି ପକେଇ ଦେଇକି ପଳେଇଥିଲା।
କେଉଁଠି? ତାର ବ୍ୟାଗରେ? ତୁ କ'ଣ କହିଲୁ ତାକୁ?
ଭାଇ, ପ୍ଲିଜ୍ ଦେ, ଗରମରେ ଆମେ
ଏ ଚାବି ପକେଇ ଦେଇକି ପଳେଇଥିଲା, କହିଲା ମୋ ଫ୍ୟାନ୍ କାଳେ ଖରାପ କରିଦେବେ ବୋଲି। ପୁରା ପରମ ଗାଣ୍ଡର ଧରମ ସୀମା, କ'ଣ ଚରମ ସୀମା। ହଉ ଯିବା ଚାଲ ବାହାରେ ବୁଲିବାକୁ। ଆଉ ଏଠି ବି ଏଠି କିନ୍ତୁ ୟାଙ୍କ ରୁମ୍ରେ ଟିକେ ଥଣ୍ଡା ଲାଗୁଛି ମୋ ରୁମ୍ ଅପେକ୍ଷା, କାହିଁକିନା ମୋ ରୁମ୍ରେ ସେ ଯେଉଁ ଝରକା ଖୋଲା ହେଇଯାଉଛି, ପୁରା ଡାଇରେକ୍ଟ ସନରେଜ୍। ତ ଏଇଟା ଟିକେ ଥଣ୍ଡା ଲାଗୁଛି। ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି ରୁମ୍ ଚାରିପଟ, ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ ଟିକେ ଥଣ୍ଡା ଲାଗୁଛି ୟାଙ୍କ ରୁମ୍ଟା। ଯିବା ଚାଲ ବାହାରକୁ, ଆଉ ଟିକେ ଗରମକୁ ଯିବା ଆଉ ଖରାକୁ ପୁରା ଡିରେକ୍ଟଲି। ଆଉ finally after a long wait, ବହୁତ ସମୟ ପରେ ଫାଇନାଲି ଦିନେଶ ବାହାରି ଯାଇଛି। ଯିବା ଏବେ ଆମେ ଫାଇନାଲି ଜେଜେ। ମୋ ମୁଣ୍ଡ ଖରାପ ହେଇଗଲାଣି, କାହିଁକିନା ସେତେବେଳେ ଚଲେଇଛି ବାହାରିଆ ବାହାରିଆ। ରଶ୍ମି ବି କେତେବେଳେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, ତାକୁ ଗୋଟେ ଚଲେଇଛି, ଟାଇମ୍ ଲଗେଇଛି ବାହାରୁଛି ବାହାରୁଛି କହିକି, ଆଉ ଏପର୍ଯ୍ୟନ୍ତ ଆସିଲାନି ରୁମ୍। ଆରେ ଆସେ ଦିନେଶ, କ'ଣ ମୁଁ ଜାଣିପାରୁନି ତ ଏତେ ସମୟ କ'ଣ ଏମିତି ଝିଅ ପିଲାଙ୍କ ଭଳିଆ ବାହାରୁଛି, ମୁଁ କିଛି ଜାଣିପାରୁନି ୟା ବିଷୟରେ। ତ ଆଜି ଆଉ ଗୋଟେ ମେନ୍ ଜିନିଷ ହେଲା, ମୁଁ କହିବାକୁ ସକାଳୁ ବ୍ଲଗରେ ଭୁଲି ଯାଇଛି, ବାବା ମାମାଙ୍କର ଆଜି ହେଲା ଆନିଭର୍ସରୀ। ତ ସମସ୍ତଙ୍କୁ ବାବା ମାମାଙ୍କୁ କମେଣ୍ଟ ସେକ୍ସନ୍ ହାପି ଆନିଭର୍ସରୀ ଜଣେଇଦେବେ। ତ ଆମେ ଗୋଟେ ସର୍ଟ ଭିଡ଼ିଓ କରିକି ଯଦି ହେବ ପକେଇଦେବା। Thank you, thank you so much. ଜାଣିଛ ନା, ଏଇ ହଷ୍ଟେଲରେ କ୍ୟାମେରା ଲାଗିଛି, ଦେଖିବ। ସେ ଦେଖ, ସେ ଉପରେ ଉପରେ ଦେଖ, ବ୍ଲାକ୍ କଲର୍ ଗୁଡ଼ାକ। ଏପଟ ସାଇଡ଼୍ରେ ଲାଗିନି। ସବୁ ଦୁଇଟା ତିନିଟା ରୁମ୍ରେ ଗୋଟେ ଗୋଟେ କ୍ୟାମେରା ଲାଗିଯାଇଛି। ମାନେ ହଷ୍ଟେଲରେ କ୍ୟାମେରା ଲଗେଇକି ଫାଇଦା ମାନେ କ'ଣ, ଲଜିକ୍ କିଛି ଜଣା ନାହିଁ। କ'ଣ ଇଞ୍ଜିନିୟରିଂ ପିଲା ଟିକେ ମଜାମସ୍ତି କରୁଥିବେ, ଆଉ କ'ଣ ସେଥିରେ ବି ପ୍ରୋବ୍ଲେମ୍ କି? ଚଳିବ ସେତିକି, ଗୋଟେ ଏନ୍ଜୟମେଣ୍ଟ ଏଣ୍ଟରଟେନମେଣ୍ଟ ରହିବା ଦରକାର। ତ ସବୁଠି କ୍ୟାମେରା ଫ୍ୟାମେରା ଲାଗିଯାଇଛି। ଏଠି ବି ଦେଖ, ଗୋଟେ କ୍ୟାମେରା ଲାଗିଯାଇଛି। ଏଠି ୱାର୍ଡେନ୍ ଅଫିସ୍ ନା, ସେଥିପାଇଁ ୱାର୍ଡେନ୍ ଅଫିସ୍ କହୁଛି। ଏଠି ଗୋଟେ ୱାର୍ଡେନ୍ ବସିଛନ୍ତି ନା, ସେଥିପାଇଁ ଲଗେଇଛନ୍ତି କ୍ୟାମେରା। କାଳେ କିଏ କ'ଣ ୱାର୍ଡେନ୍ ଭାଙ୍ଗା ଭାଙ୍ଗି କରିଦେବେ ତାଙ୍କ ରୁମ୍। କି ଖରା କହିଲୁ ରଶ୍ମି, ଦେଖୁନୁ ସେ ସେଥିରେ ଆହୁରି କଥା କ'ଣ ମୁଁ ଟିକେ ଜାଣେ। କି ଖରା, ତୁ କ'ଣ ଜାଣିପାରୁନୁ ଦିନେଶ? ମାନେ କ'ଣ ତୋତେ କ'ଣ ଗେଲ ଲାଗୁଛି? ଆଉ କ'ଣ ଏତେ ଜୋର ଖରା ହେଉଛି ଟି? ହଁ, ଆରେ ଭାଇ, ତା ବୋଲି କେତେ ଖରା ହେଲାଣି, ତୁ 10ଟା ବେଳୁ ବାହାରିବା କଥା, 12ଟା ହେଲାଣି ଆସିକି। କି ଖରା ତୁ ଜାଣିପାରୁନୁ ଖାଲିଟାରେ ତୋର ଗୋଟେ।
କାମ କରୁଥିଲେ ତ ରୁମରେ।
ହଁ, କାମ କିଛି କାମ ତୁ କରୁନଥିଲୁ, ଫାଲତୁ କାମ କରୁଥିଲୁ ସବୁ ବସିକି।
ଆଉ ବେମକେ ତମ ଲୁକ୍ଟା ଟିକେ ଦେଖାଉନ।
ଏ ଦେଖ, ଆଜି ପିନ୍ଧିଛି ସେ ଜୋତାଟା।
HRX।
ଖାଇବୁ ଟି ରଶ୍ମି? ଫାଇନାଲି ଦହିବରା ଖାଇବାକୁ ପଳେଇଛୁ। କି ଖରା ଦେଖ, ଆଜି ଗୁଣୁପୁରରେ ପ୍ରବଳ ଖରା ହେଉଛି। ସେ ଅନେଇକି କରୁଛି ଦେଖ। ଓହୋ, ଆଜି ବେଶୀ ଭିଡ଼ ନାହିଁ କେମିତି ଆଣ୍ଟି ନା? ଆଉ ଭୁବନେଶ୍ୱର ଯାଇକି ଏନ୍ଜୟ କଲୁ ତ? ରେଡ଼ି ତ ବୁଲାବୁଲି? ହଁ।
ଖରା ସମ୍ଭାଳି ହଉନି।
ଭୁବନେଶ୍ୱର ପ୍ରବଳ ଖରା। ହଁ, ବୈଭବ ସାର୍, ବୋପା, ଆଇଫୋନ୍ 14, ବଡ଼ ବଡ଼ିଆ ଲୋକ। 14 ପ୍ଲସ୍ ଓ 14 ପ୍ଲସ୍ ସାର୍, ସରି, ଭୁଲ, 14 ଖାଲି କହିଦେଲି। ହଉ, ଯିବା ଚାଲ, ଖାଇଦେବା ଟିକେ ଦହିବରା, ବହୁତ ଜୋରେ ଭୋକ। ଯାଉ ଲୋ ଲୋ ଦହିବରା ମିଳିଗଲା। ଅମୃତ କଲ୍ କରିଥିଲା, ଅମୃତକୁ ଚାଲ କଲ୍ ବ୍ୟାକ୍ କରିଦେବା ଆଉ ଥରେ। ସିଏ ଆସିଥିଲା, କହିଲା ଜେଜେରେ ସେ ଅଛି, ଯିବା ତାକୁ କଲ୍ କରିଦେଇକି ସେ ଯଦି ଖାଇବ ଦହିବରା ତାକୁ ଟିକେ ଡାକିଦେବା। ଆଉ ଚାଲ, କଲ୍ କରିଦେଉନି ଟିକେ ଅମୃତକୁ, ପଚାରେ କି ଆସ ଯଦି ଖାଇବୁ କେଉଁଠି, ଜେଜେରେ କେଉଁଠି ଅଛି ତ ଆଗ ପଚାର। ହଉ ଯିବା ଚାଲ, ଖାଇଦେବା ୟାକୁ। ହେଇସାରୁ ଦେଖାଉଛି କେମିତି ପ୍ରିପାରେସନ୍ ଚାଲିଛି। ଏଇ ଯେଉଁ ଜିନିଷଟା ଦହିବରାର ଟେଷ୍ଟ। ଫାଇନାଲି ହେଇଗଲାଣି, ଅଧାରୁ ଅଧା, ଅଳ୍ପ ଅଳ୍ପ ଅଛି। ଆଉ ରାଗ ଅଳ୍ପ, ତୁ ରାଗ, ହଁ, ସେ ଲଙ୍କା ତ ଚକଟି ମୋର ପଡ଼ିବନି, ଏଟାରେ ପକାନ୍ତୁନି, ଯେଉଁଥିରେ ଅଧିକ ଆଳୁ ଟିକେ ଦେଇଛନ୍ତି। କିଏ ଦେଖା ହେଇଛନ୍ତି ଫାଇନାଲି ଏତେ ଦିନ ପରେ? ଅନୁପ ଭାଇ, ମାନେ ସେ ହରିୟାଣାରୁ ଆସିଛନ୍ତି ଯାଇକି, ଦିଲ୍ଲୀରୁ ଆସି ଯାଇଛନ୍ତି। आप कैसे हमको बताया कैसे नहीं? आप आगे दहीबरा खाएंगे? दहीबरा।
कहाँ जा रहे थे?
नहीं जा रहे आगे।
आप रह कहाँ रहे हैं अभी?
यहाँ पीजी में।
कहाँ पीजी?
अरे, यहाँ आगे है ना।
है, हम दहीबरा भी पड़े जाइए। आप हमको बोले कैसे नहीं कल? मतलब आए हैं एक तो बार, मतलब बोलना चाहिए नहीं?
कॉल हरा गया भाई, फोन हरा गया।
आपके बारे में कल बोल रहे थे राहुल, मैं बात कर रहे थे सब कि आप अच्छा मैथिली बोलते हैं बोल के।
मैथिली?
हाँ।
ए भाई, नहीं।
राहुल भैया बोल रहे थे एक ही अनूप था जो अच्छा है।
ये हमारा राहुल है।
हाँ।
क्या बोल?
बोल रहे थे कि अच्छा मैथिली बोलता था वही अनूप खाली, और अंसारी भैया थोड़ा अच्छा खासा बोलते हैं। चलो, मिलते हैं रूम चलिए, हॉस्टल चलिए।
चलते, अभी आएंगे।
हाँ, शाम में आएंगे तो आइए। और चलो, ଦହିବରା ଖାଇକି ଦେଖାଉଛୁ ଆମେ। ଆଉ ଫାଇନାଲି ଶାନ୍ତିରେ ଗୋଟେ ଦହିବରା ଫହିବରା ଖିଆ ହେଇକି, ପେଟ ଟିକେ ପୁରା ହେଇକି, ଦହି ପାଣି ଟିକେ ପିଇ ଦେଇକି, ପୁରା ଶାନ୍ତି ହେଇଯାଇକି ଆମେ ଚାଲିଲୁ ପୁଣି ଆଗକୁ। କ'ଣ ଟିକେ ବ୍ରେକ୍, ମାନେ ସରି, ବ୍ରେକଫାଷ୍ଟ ସରିଲା, ଲଞ୍ଚ ପାଇଁ ଦେଖିବୁ, ଭାବିବୁ ଯଦି ହବ ସେଇ ଭାତ ଡାଲି ଚିପ୍ସ ଗଲାବେଳକୁ ନେଇକି ପଳେଇବି ହଷ୍ଟେଲ। ତ ଯିବା ଚାଲ, ଦେଖିବା। ଯା ଭାରି ଭାଇ, ଯା ଭାରି। ତ ଫାଇନାଲି ଛୋଟା ଭୀମ ନାହିଁ ତ ଫାଇନାଲି ଦହିବରା କ'ଣ ଟିକେ ଖିଆ ହେଇଗଲା, ପେଟରେ ପଡ଼ିଗଲା। ସକାଳେ ଟିକେ ଛତୁଆ ବି ଖାଇ ଦେଇଥିଲି ଯେ ଏବେ ଆଉ ଟିକେ ପଡ଼ିଗଲା ଦହିବରା, ପେଟ ପୁରା ଫୁଲ୍। ଗଲାବେଳକୁ ଯଦି ହବ ଭାତ ଡାଲି ସେଇ ଚିପ୍ସ ଧରିକି ଯିବା ଭାରି ହଷ୍ଟେଲ। ଦେଖିବା କ'ଣ ହେଉଛି ଆଉ କୁଆଡ଼େ କ'ଣ ଯାଉଛୁ, କେମିତି କ'ଣ କଟୁଛି ଦିନ। ଚାଲ ଦେଖିବା, ଅମୃତ ବି ଆସିଛି, କେଉଁଠି ଗୋଟେ ଅଛି, ତା ସହିତ ବି ଦେଖା ହେବା ଚାଲ। ଗାଡ଼ିଟା ଆସିଲା ଆମର, ଆଣିଲେ ସମୀର ସାର୍। ସମୀର ସାର୍ଙ୍କୁ ଦେଖାଉଛି ଆଉ ଟିକେ ପରେ। ସେ ଯାଇଛନ୍ତି ଗୋଟେ କାମରେ, ସେ ଆସିଲା ପରେ ଦେଖାଉଛି। ତାଙ୍କ ଗାଡ଼ି ଏଇଟା ଗୋଟେ କିଣିଲେ, ବ୍ରହ୍ମପୁରରୁ ଆଣିଲା। 30,000 ଟଙ୍କା ଦେଇକି ଗାଡ଼ିଟାକୁ ଧରିକି ଯାଇଛି ସେକେଣ୍ଡ ହ୍ୟାଣ୍ଡରେ। ଭଲ ଲାଗୁଛି ଯେ ଏ କ'ଣ କଲେ, 2 ବର୍ଷ ଚଲେଇବ, 2 ବର୍ଷ ପରେ ସେ ତାର ବିକିଦେଲା, ପୁଣି ସେ ତା ଘରକୁ ପଳେଇଲା ଆରାମସେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଭଲ ବି ଅଛି। ସେଲ୍ଫ ଷ୍ଟାର୍ଟ ବି ଦେଇଛି, ରେଡ଼ି। ଆଉ କ'ଣ, ଅନୁପ୍ର ମୋର ଯାଉଛି ଟିକେ ତା ରୁମ୍, ତାର କ'ଣ କାମ ଅଛି ଟିକେ ତାର ରୁମ୍ରେ। ତ କହିଲା ଆସେ, ଯାଇକି ଆସିବା। ଆଉ କି ଗରମ ପବନ ମାଡ଼ ହଉଛି କୁହନି ରେ ଭାଇ, କି ଗରମ! ଓ ମାନେ ଗାଡ଼ିରେ ଗଲାବେଳକୁ ଟିକେ ପବନ ମାଡ଼ ହବ ବୋଲି ମୁଁ ଆଇଲି, କିନ୍ତୁ ଯୋଉ ଗରମ ପବନ କୁହନି ନା ରେ। କେମିତି ଗରମ ହଉଛି ଗୁଣୁପୁରରେ? କେମିତି ଯାଜପୁର ଯାଇଥିଲୁ, କେମିତି ଗରମ ଥିଲା? ଚଳିବ ନା? ଭୁବନେଶ୍ୱରରେ ବି ମୋ ଗରମଟା ଚଳିବ, କିନ୍ତୁ ଏଠି ମୋତେ ରଶ୍ମି କହୁଛି ଭୁବନେଶ୍ୱର ବହୁତ ଗରମ ଅଛି, କିନ୍ତୁ ମୋତେ ଭୁବନେଶ୍ୱର ଗରମ ମୁଁ ସମ୍ଭାଳି ପାରେ, ଆଉ ଏଠି ଯୋଉ ଗରମ ଭାଇ ଜମା ସମ୍ଭାଳି ହିଁ ହେଉନି। ମାନେ ଏବେ ଗାଡ଼ି ଚାଲିଛି, ଖାଲି ଗରମ ପବନ ଆସି ମୋ ମୁହଁରେ ବାଜୁଛି, କୁହନି। ଓହୋ, ଶାନ୍ତି। ହଉ, ଯିବା ଚାଲ ତାଙ୍କ ରୁମ୍ ଦେଖିବା। ଆଉ ଠାକୁରାଣୀଙ୍କ ମନ୍ଦିର ବଢ଼ିଆ ଅଛି ମନ୍ଦିରଟା, ମୁଁ ଦେଖେଇବି ଦିନେ। ଏଟା ରହୁଛନ୍ତି ଦେଖ, ଏଇଠୁ ପୁରା ଶେଫାଳି ପାହାଡ଼ ଦେଖାଯାଉଛି, ଶେଫାଳି ମନ୍ଦିର ବି ଦେଖାଯାଉଛି ଉପରେ ପୁରା ହ୍ୱାଇଟ୍ଟା। ଯିବା ଚାଲ ତାଙ୍କ ରୁମ୍କୁ। ଏଇଟା ତାଙ୍କ ଘର, ମାନେ ଘର ମାନେ ତାଙ୍କ ଭଡ଼ାରେ ଅଛନ୍ତି ଏଇଠି ରେଣ୍ଟରେ। ଯିବା ଚାଲ ଉପରକୁ, ଦେଖିବା କେମିତି କ'ଣ ରୁମ୍ ଅଛି। ଆଉ ଆଲି, ଏ ଆଲି, ଆଲି ମଲା, ଉଠ ଉଠ। ହାଲତ ଦେଖୁଛ, ଏଇଟା ହେଲା ବ୍ୟାଚଲର୍ସ ରୁମ୍ ହେଲା। ଆଉ ବେଶୀ କିଛି ଦେଖେଇ ପାରିବିନି, ବ୍ୟାଚଲର୍ସ ରୁମ୍ ନା, ବେଶୀ କିଛି ଦେଖେଇଲେ ଅସୁବିଧା ହେଇଯିବ। ତ ବ୍ୟାଚଲର୍ସ ଦେଖ ଦେଖ କେମିତି ହେଉଛି ଦେଖ। ହଉ, ଯିବା ଚାଲ ରୁମ୍ରୁ ବାହାରିକି। ତାଙ୍କ ରୁମ୍ ତ ଯାହାକି ପଡ଼ିଛି ଛାଡ଼, ଅବସ୍ଥା ନାହିଁ, ତଳ ଉପରେ ସବୁ ସାରି ଦେଇଛନ୍ତି। ବାହାରିକି ଦେଖା ହେବା ଆଉ ଚାଲ। ଦେଖ କେମିତି କରିକି ପକେଇଛନ୍ତି ତଳ।
क्या तुम बोलतीस ଅଲି ବାବା? ହଉ, ଯିବା ଚାଲ, ଆମେ ବାହାରିକି ଦେଖାଉଛୁ ତ। ଫାଇନାଲି ଆମ ପାଖରେ ଆମ ଭାଇ ଅମୃତ ପଳେଇ ଆସିଛନ୍ତି, ଯେଉଁଥିରେ କିଛି ଦେଖାଉନି, ଖାଲି ମୁହଁ ହିଁ ଦେଖାଉଛି। ଆଉ ଥରେ ଦେଖାହେଲାନି ଭଲସେ। ରେଡ଼ି। ଆଉ ଏପଟେ ଅନୁପ ବସିଛନ୍ତି ସାର୍। ଆମେ ଦୁଇ ଜଣ ପଳେଇ ଯାଇଛୁ ଟିକେ ଅମୃତକୁ ଦେଖା କରିବାକୁ ତାଙ୍କ ନୂଆ ଘରକୁ। ଆଉ ଆମେ ବସିଛୁ ବାହାରେ ଆସିକି। ପ୍ରବଳ ଗରମ ହେଉଛି ଭିତରେ, ତ ବାହାରେ ଟିକେ ବସିଲେ ଟିକେ ଯାହା ପବନ ଯୋଉ ଆସୁଛି ହେଇଯାଉଛି। ଆଉ ନା ଏସିରେ ସେଟା ବି ବାହାରେ ଗରମ ପବନ ନାହିଁ ଆସୁଛି, ସେଟା ତଳେ ଲାଗି ସୁନା ଦେଖା।
ପାଣି ବାହାରୁଛି, ପାଣି ଥଣ୍ଡା।
ହଁ, ପାଣି ଥଣ୍ଡା ଥିବ। ଏଇଟା ଡିଷ୍ଟିଲ୍ ୱାଟର ଜାଣିଛୁ ତ? ଆରେ ସତରେ ଡିଷ୍ଟିଲ୍ ୱାଟର, ଏଇଟା ପିଓର ୱାଟର। ଆରେ ସତରେ ଗୁଗଲରେ ମାରିକି ଦେଖିଦେବ ଯଦି ମିଛ କହୁଛି।
କଣ ଏଥିରେ ସେ ପାଣି ବାହାରୁଛି, ଏଟା ଡିଷ୍ଟିଲ୍ ୱାଟର?
ହଁ, ଆରେ ସିରିୟସ୍, ଆରେ ପାଗଳ କଥାରେ ତୁ ଥରେ ଦେଖିଦେ ଗୁଗଲରେ ମାରିକି, ଯଦି ନଥିବ ମୋ ନାଁ କାଟିଦେବୁ। ଏଇଟା ଡିଷ୍ଟିଲ୍ ୱାଟର।
କରିକି ବିକିଦେଲା ହବ।
ହଁ, ୟାକୁ ଆହୁରି ପ୍ୟୁରିଫାଇ କରିବାକୁ ପଡ଼ିବ ଡିଷ୍ଟିଲ୍ ୱାଟର ପାଇଁ। କିନ୍ତୁ ଏଇଟା ଡିଷ୍ଟିଲ୍ ୱାଟର, ଗୋଟେ ଟାଇପ୍ର ଡିଷ୍ଟିଲ୍ ୱାଟର ହିଁ ଏଇଟା। ମାରିକି ଦେଖି ଦଉନି। ଫାଇନାଲି ସୁମିତ ସାର୍, ଓ ମାଇ ଗଡ୍, ଅଶ୍ଳୀଳତା ନାଇଁ, ଅଶ୍ଳୀଳତା କ'ଣ ମ ଟୋକା ଗୁଡ଼ାକ। ହଁ ମ, ରେଡ଼ି, କିଛି ଅସୁବିଧା ନାହିଁ। ହଉ, ଯିବା ଚାଲ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ବାହାରିବା। ଆଉ କେମିତି ମୁହଁ ଲୁଚେଇ ଦେଇଛନ୍ତି ଦେଖୁଛ ତ ହମାର ବ୍ଲଗ। ହଉ ସ୍ୱାଗତ, ତୁ ଗୋଟେ ହାରେ କହିଦେ ଜୟ ଜଗନ୍ନାଥ, ଗୋଟେ କହିଦେ ଜୟ ଜଗନ୍ନାଥ। ଯା ହଉ, ହାତ ଯୋଡ଼ି ଦେଲା, ଖୁସି ଲାଗିଲା। ତୁ ବି କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖରା କମେଇ ଦିଅନ୍ତୁ ଜଗନ୍ନାଥ।
ମତେ ଭୋଟ ଦିଅନ୍ତୁ ଫର।
ନା ନା, ଖରା କମେଇ ଦିଅନ୍ତୁ ଜଗନ୍ନାଥ।
ଖରା ନା, ଖରା ହଉ ଭାଇ, ତାହେଲେ ତ ଛୁଟି ହବ।
ଓ ଖରାରେ ଛୁଟି ହବ? ଯିଏଠି ତ ଯେତେ ଛୁଟି ଦଉଛି ତୁ ଜାଣିନୁ କି 2 ବର୍ଷରେ? ଇଏ ଦେଖ, ମୁଣ୍ଡ ତଳକୁ କରିଦେଇଛି। ଟାଟା, ଯିବା ଚାଲ। ହଁ, ଟାଟା ଟାଟା ଟାଟା। See you tomorrow, fine brother, we'll meet evening.
କାଲି କ'ଣ କି?
କାଲି କିଛି ନାହିଁ। ହଁ, କଲ୍ କରୁଛି, କଲ୍ କରୁଛି। ହଉ, ଯିବା ଚାଲ, ବାହାରିବା। ଆଉ ଆମେ ଆମର ଲଞ୍ଚ ନେବାକୁ ଭାତ, ସୋୟାବିନ୍ ତରକାରୀ ହେଇଛି, ଆଉ ଡାଲି, ଭଜା, ସେପଟେ ଚିପ୍ସ। ଭାଇ, ଆମର ଗୋଟେ ଦେଇଦେବ ଭାତ, ଡାଲି ଗୋଟେ, ଚିପ୍ସ ଗୋଟେ। ସବୁ ତକ ମିଳିଯାନ୍ତା ନା ମୁଁ ଏଠି ସବୁ ତକ ତାହେଲେ ସବୁ ତକ ନେଇଯାଅ ଗୋଟେ ଥରରେ। ଦିନେଶ କୁହନ୍ତୁ, ସବୁ ତକ ନେଇଯାଅ ଆଜି ସବୁ ତକ।
ଭାଇ, ମୁଁ ଖାଲି ଡେଲି ଯଦି ମୋତେ ଚିପ୍ସ ମିଳନ୍ତା, ମୋର ଜିଏଟ୍ରେ କିଛି ଦରକାର ନାହିଁ ସାର୍। ଜିଏଟ୍ କ'ଣ, ଗ୍ରୁପରେ ମୋତେ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ ନା?
କିଛି ଭାତ ଡାଲି ଚିପ୍ସ ଜିନ୍ଦାବାଦ।
ଆଇଁଷ ବି ପଚାରିବି, ଆଇଁଷ ବି ଖାଇବୁନି ନା? ବଢ଼ିଆ। ଖାଲି ବସ୍ ପଳେଇ ଆସିଲା, ଯାଉଛି ଏବେ GIT back. କୁହନି କି ଗରମ ଖରାରେ ସଂଘର୍ଷ ପରେ ବସ୍ ଆସିଲା ଭାରି ଫାଇନାଲି। ମୋ ତଣ୍ଟି ଫଣ୍ଟି ପୁରା ଶୁଖିକି ଆଉ କିଛି ପାଟିରେ ଟିକେ ଛେପ ବି ନାହିଁ। ଯିବା ଚାଲ, ଖାଇବା ତ ନେଇଯାଇଛୁ, ରୁମ୍ରେ ଯିବା ଆରାମସେ। ପାଣି ବି ଆଣିବାର ଅଛି ପୁଣି ବାହାରୁ ଯାଇକି। ଖରାରେ ବହୁତ ସାରା କାମ ଅଛି, ପୁଣି ଖରାରେ କାମ। ଯିବା ପୁଣି ଚାଲି ଚାଲି ବସ୍ ଷ୍ଟାଣ୍ଡରୁ ରୁମ୍। କି ଖରା ଦେଖ ମାନେ।
ବସ୍ ଷ୍ଟାଣ୍ଡରୁ ରୁମ୍ ଯିବା ବହୁତ ଭାଇ, ଏଇ ଖରା କିଛି ଦେଖ।
ପ୍ରବଳ ପ୍ରବଳ କଷ୍ଟ। ସେ ଗୋଟେ ଜିନିଷ ଦେଖୁଛ, ତଳେ ବସିଛନ୍ତି ତ, ତା ବିଷୟରେ ବି କଥା ହେବା ହେଲା।
ଆଜି ୱାର୍କିଂ ଡେ।
ହଁ, ୱାର୍କିଂ, ଆଜି ଫେରୱେଲ୍ ବେ, ୱାର୍କିଂ ଡେ ନୁହଁ।
ୱାର୍କିଂ ଡେ ବି ବେ ଆଜି।
ଗୋଟେ ଗୋଟେ ପିଲାଙ୍କର ୱାର୍କିଂ ଡେ, ଯାହାର ସରିନି କୋର୍ସ। ସେ ତଳେ ଦେଖ, ଗୋଟେ ଲୋକ ବସିଛନ୍ତି କେତେ ସାରା ହେଲା, ତାଙ୍କ ବିଷୟରେ।
ହଲିଡେ ନାହିଁ ରେ ସଣ୍ଡେ।
ହଁ, ହଉ ଭାଇ, ଠିକ୍ ଅଛି। ନାହିଁ ନାହିଁ, ଏଇଟା ଜିଆଇଟା ଧରିଲୁ ଟିକେ ପାର୍ସଲ। ତ ତା ବିଷୟରେ କଥା ହେବା।
ରଶ୍ମି ରଞ୍ଜନ।
ସେ କ'ଣ କହିଲ, ପାଖାପାଖି ଗୋଟେ 7-8 ଜଣ ବସିକି ତଳେ ବସିକି ଖାଉଛନ୍ତି ସେ ଗଛ ଛାଇ ତଳେ। ତ ତା ମାନେ କ'ଣ କହିଲ, ମୁଁ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଭାବୁଛେ, ମୁଁ ଯେତେବେଳେ ଭାବୁଛି ମୁଁ ହିଁ ଷ୍ଟ୍ରଗଲ୍ କରୁଛି ଖାଲି ୟୁଟ୍ୟୁବରେ, ଆଉ ଏମାନେ ପାଠ ପଢ଼ାରେ ଯିଏ ଷ୍ଟ୍ରଗଲ୍ କରୁଛି, ଯିଏ ଯେଉଁଥିରେ ବି ଷ୍ଟ୍ରଗଲ୍ କରୁଛି, ଆମେ ହିଁ ଖାଲି ଷ୍ଟ୍ରଗଲ୍ କରୁଛେ। ତ ଭାବ ସେମାନେ କେଉଁ ରେଟ୍ରେ ଷ୍ଟ୍ରଗଲ୍ କରୁଛନ୍ତି ଖାଲି ତାଙ୍କ ନିଜ ପେଟ ପୋଷିବା ପାଇଁ। ଆମେ ତ ଆରାମସେ ଖାଉଛେ, ପିଉଛେ, ଜାଗା ଅଛି, ଶୋଉଛେ। ତ ଭାବ ସେମାନେ ଗୋଟେ ଗଛ ତଳେ ଛାଇରେ ବସିକି ଭାତ ଡାଲିକି ସେମାନେ ପଖାଳ ଫଖାଳ ଯାହା ଆଣିଥିବେ ସେଗୁଡ଼ା ଖାଉଛନ୍ତି, ରହୁଛନ୍ତି। ନାଇଁ, ସିରିୟସଲି ଆଶିଷ, ଭାବିଲୁ ଆମେ ଯେଉଁ ଭାବୁଛେ, ମୁଁ ଭାବୁଛି ଯେ ମୁଁ ଷ୍ଟ୍ରଗଲ୍ କରୁଛି ଭାଇ ୟୁଟ୍ୟୁବରେ। ୟୁଟ୍ୟୁବରେ କ'ଣ ଷ୍ଟ୍ରଗଲ୍ କରୁଛି ଭାଇ? ଘରେ ତ ସବୁ ଖାଇବା ପିଇବା ରହିବା ପାଇଁ ସବୁଠି ଜାଗା ଦେଇ ଦେଇଛନ୍ତି, ସବୁ କାମ ସେଟେଲ୍ଡ ଅଛି। ତ ତାଙ୍କର ଭାବିଲୁ ଖାଲି ଖାଇବା ପାଇଁ ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ତ ଜିନିଷ ଅଛି ଭାଇ କି ଭାବନି ତମେ ହିଁ ଏକା ଷ୍ଟ୍ରଗଲ୍ କରୁଛ ସବୁବେଳେ ଲାଇଫ୍ରେ। ସମସ୍ତଙ୍କର ପ୍ରୋବ୍ଲେମ୍ସ ଅଛି, ସମସ୍ତଙ୍କର ସାକ୍ରିଫାଇସେସ୍ ଅଛି, ସମସ୍ତଙ୍କର ଷ୍ଟ୍ରଗଲ୍ ଅଛି। ତ ତମର ଭାବନି ଯେ ସବୁବେଳେ ମୋର ଏକା ଟେନସନ୍, ଏ ଦୁନିଆର ସବୁ ଟେନସନ୍ ମୋର। ନାହିଁ, ସେମିତି ନାହିଁ, ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି। ତ ଯିବା ଚାଲ ରୁମ୍ରେ ଯାଇକି ଦେଖାହେଉଛୁ ଆଉ କ'ଣ କ'ଣ ଆଣିଛୁ ଖାଇବା ପାଇଁ। ସେଇ ଭାତ ଡାଲି ଚିପ୍ସ ତ। ଚାଲ ଦେଖିବା ରୁମ୍ରେ।
ଏ ଜିଆଇଟିର ମେନ୍ ପ୍ରୋବ୍ଲେମ୍ ହେଲା, ମେନ୍ ଇସ୍ୟୁ ହେଲା ପାଣି, ଜାଣିଛନ୍ତି ନା ନାଇଁ? ମାନେ କେଉଁଠି କେଉଁ ବି ଏନ୍ସିରେ ଯେଉଁ ବାହାରେ ଏଇଟା ଲଗେଇଛନ୍ତି ସବୁ କ'ଣ ଆକ୍ୱାଗାର୍ଡ଼ସ୍, କେଉଁଥିରେ ବି ପାଣି ଆସୁନି। ମେନ୍ ପ୍ରୋବ୍ଲେମ୍ ଜିଆଇଟିର ପାଣି ହେଇଯାଉଛି ଏବେ। କେଉଁଠି ଯେଉଁଟାରେ ବି ଯେଉଁ ଟ୍ୟାପ୍ ଖୋଲା, କିଛି କେଉଁଥିରେ ବି ପାଣି ନାହିଁ। ମାନେ ସକାଳୁ ଯେ ଏପର୍ଯ୍ୟନ୍ତ ପାଣି ଆସୁନି, ଏପର୍ଯ୍ୟନ୍ତ ମୁଁ ରୁମ୍ରେ ପାଣି ବି ଆଣିକି ରଖିପାରୁନି। ଏତେ ଖରା ହେଉଛି, ଗୋଟେ ପାଣି ଆସିଲା ବେଳକୁ ରୁମ୍ରେ ନଥିବ, ପୁଣି ଯାଇ ଖରାରେ ପାଣି ଆଣିଲା ବେଳକୁ ପାଣି ସେଥିରେ ବି ନଥିବ ଆକ୍ୱାଗାର୍ଡ଼ରେ। କି ଟେନସନ୍।
ସବୁ ପାଣି ସରିଯାଇଛି।
ସବୁ ରୁମ୍ ପାଣି ସରିଯାଇଛି, କିଛି ନାହିଁ।
ଖାଲି ଛଅ ବୋଟଲ ଆଣିଥିଲି।
ଛଅଟା ବୋଟଲ ମୁଁ ଆଜି ସକାଳେ 2ଟା ଆଣିଥିଲି ଯେ ସରିଯାଇଛି ସେଟା ବି। ସକାଳୁ ଉଠୁ ଉଠୁ ଧରିକି ଆସିଥିଲି।
ସକାଳୁ ନେଇକି ଯାଇଥିଲି, ପାଣି ଆସୁନଥିଲା।
କୁହନି ଭାଇ, ଏଇଟା ବହୁତ ବଡ଼ ଟେନସନ୍ ଆକ୍ଚୁଆଲି ଏଇଥିରେ ପାଣିଟା। ଖରା ଦିନଟା ନା, ପାଣିଟା ସବୁବେଳେ ପ୍ରୋଭାଇଡ଼ କରିବା କଥା ଯଦି।
ପାଣି ବାଲା କହିଲେ, ପାଣି ବାଲା କ'ଣ କହିଲେ ଜାଣିଛୁ?
ହଁ।
ଖରା ଦିନ ଟିକେ ହେଲେ କଷ୍ଟ କରିବା ପାଇଁ ତମକୁ ପଡ଼ିବ ପାଣି ପାଇଁ। ଆମେ ବି ନିଜେ ହଇରାଣ ହଉଛୁ ଗୁଣପୁରରେ।
କ'ଣ ତା ବୋଲି ଭାଇ ଏତେ କଷ୍ଟ ତ କରିବାକୁ ନ ପଡ଼ୁ କି। ଯେତେବେଳେ ଇଚ୍ଛା ହେଉଛି ଟିକେ ପାଣି ପିଇବାକୁ, ପାଣି ମିଳୁନି। पानी नहीं मिलता है यहाँ पे, नहीं आ रहा। ତାହେଲେ ଏବେ ଚାଲେ କ'ଣ ହେଇଛି ତ ମୁଁ କହିଲି पानी नहीं आ रहा। ତ ଯିବା ଚାଲ ରୁମ୍କୁ, ଖାଇବା ପିଇବା କରିବା। ପାଣି ତ ନାହିଁ, ଦେଖିବା କେମିତି କ'ଣ ଟିକେ ପାଣିର ଯୋଗାଡ଼ କରିବାକୁ ପଡ଼ିବ। ଭାରି ଟେନସନ୍। ଦେଖିଲ ତ ଷ୍ଟ୍ରଗଲ୍ ଦେଖିଲ ତ? ସବୁବେଳେ ଭାବରେ ନିଜର ଏକାର ସବୁ ସବୁ ଏକା। ଆମର ବି ଅଛି ଭାଇ, ତମର ବି ଅଛି ଭାଇ, ସମସ୍ତଙ୍କର ଷ୍ଟ୍ରଗଲ୍ ଅଛି। ଆଉ ଜଣେ ଭାଇ ମୋତେ ଲେଖିଛନ୍ତି ୟୁଟ୍ୟୁବ୍ କମେଣ୍ଟରେ, ମୁଁ ଦେଖିଲି। କେଉଁଠି ଧରିକି ଆସିବୁ ପାଣି?
ଦେଖିବା, ବୁଲି ବୁଲି ଟିକେ ଆସେ କୋଉଠୁ ମିଳୁଛି।
Thank you ରେ ଭାଇ, thank you ମୋ ଭାଇ। ଟିକେ ପାଣି ଟିକେ ଯଦି ହବ ନେଇକି ଆ। ନା ନା, ବନ୍ଦ କରନି, ତୁ ଧରିକି ଆ। ମୁଁ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଭାଇଟେ କମେଣ୍ଟରେ ମୋତେ ଲେଖିଛନ୍ତି, ଭାଇ ତମ ୟୁଟ୍ୟୁବ୍ ଇନକମ୍ କେତେ? ଭାଇ, ୟୁଟ୍ୟୁବ୍ ଇନକମ୍ ହେଲା ମୋର କରୋଡ଼, ମାନେ ଗଣି ହେବନି ଯେତେ ଏତେ ଲାକ୍ସରେ, କରୋଡ଼ସରେ। ମୁଁ ଆଜି ଯାଏଁ ତ ଗଣିପାରିଲିନି ଜିରୋ, ତମକୁ କ'ଣ ଜଣେଇବି ଜାଣିଲ? ଜିରୋ ମୁଁ କେତେଟା ଗଣିପାରିନି ଆଜି ଯାଏଁ ମୋର ଆକାଉଣ୍ଟରେ। ତ ଏହା ହେଲା ୟୁଟ୍ୟୁବ୍ ଇନକମ୍। ତ କିଛି ଭାଇ ରେଭିନ୍ୟୁ ଆସିନି ଏପର୍ଯ୍ୟନ୍ତ। ରେଭିନ୍ୟୁ ହେଲା ଏମିତି କି ୟୁଟ୍ୟୁବ୍ର ତମେମାନେ ଭାବୁଛ ସବୁ 1000 ଯେତେବେଳେ ଡଲାର ହେଇଯାଏ, ସରି, 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ ସରିଯାଏ ନା, ତ ସେତେବେଳେ ରେଭିନ୍ୟୁ ଆସିଯାଏ। ତ ନାଇଁ, ସେମିତି ନଥାଏ ୟୁଟ୍ୟୁବ୍ର ପଲିସି। ୟୁଟ୍ୟୁବ୍ର ପଲିସି ହେଲା ତୁମର ସେତିକି ସରିଲା ପରେ ଆଉ ଥରେ $100ର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ତୁମର ଗୋଟେ $100ର ଚ୍ୟାଲେଞ୍ଜ ତୁମକୁ ମିଳିବ। ୟୁଟ୍ୟୁବ୍ରେ ପକେଇ ପକେଇ ତୁମ ରେଭିନ୍ୟୁ ଏଷ୍ଟିମେଟ୍ ଜେନେରେଟ୍ କରି କରି ତୁମେ ଯେବେ $100ର ଟାର୍ଗେଟ୍ ଆଚିଭ୍ କରିବ, ତ ତେବେ ତୁମକୁ ଫାର୍ଷ୍ଟ ପେମେଣ୍ଟ ମିଳିବ। ତ ମୋତେ କିଛି ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି ପାଇଁ। ତୁମେ ଯଦି ଏମିତି ଭଲ ପାଇବା ରଖିଥିବ, ଟିକେ ସେୟାର କରୁଥିବ, ସବସ୍କ୍ରାଇବ୍ ତ ଆଉ କେହି କରୁନ ହେଲା, ତ ସେୟାର ତ କେହି କରୁନ କି ସବସ୍କ୍ରାଇବ୍ କେହି କରୁନ। ଯେତେବେଳେ ମୁଁ 90% ଦେଖିଲି ଅନସବସ୍କ୍ରାଇବ୍ ସବୁ ଲୋକ ଦେଖୁଛନ୍ତି, ଦେଖିକି ପଳାଉଛନ୍ତି। ବହୁତ ବଢ଼ିଆ କରୁଛ, କିଛି ଅସୁବିଧା ନାହିଁ। ଯଦି ପ୍ଲିଜ୍ ଟିକେ ବି ଭଲ ଲାଗୁଛି, ଟିକେ ଟିକେ ଜଷ୍ଟ ଏତିକି ଟିକେ ଭଲ ଲାଗୁଛି, please like, share, comment, subscribe କର। ଆଉ like, share, comment, subscribe please. ଏହା ହେଲା ଜିନିଷ। ତ ୟୁଟ୍ୟୁବ୍ରେ ମୋତେ ଏପର୍ଯ୍ୟନ୍ତ କିଛି ରେଭିନ୍ୟୁ ମିଳିନି। ଆଉ ଗୋଟେ ଭାଇ ପଚାରିଥିଲେ ମୋତେ କ'ଣ, ଭାଇ ତୁମେ ଇଂଲିଶ ମିଡ଼ିୟମ୍ ନା ଓଡ଼ିଆ ମିଡ଼ିୟମ୍ ସ୍କୁଲର? ଭାଇ, ମୋର 10th CBSE, ତ ଇଂଲିଶ ମିଡ଼ିୟମ୍, ଆଉ +2 CHSE କରିଥିଲି। ଅମ୍ବିକା, ମୁଁ ମିଶିକି ସବୁ, ରୁଦ୍ର ସବୁ ମିଶିକି କରୁଥିଲୁ ଆମେ ସେତେବେଳେ। ବ୍ଲଗ୍ ଅଛି, ଯାଇକି ଦେଖିବ ପୁରୁଣା ପୁରୁଣା ବ୍ଲଗ୍ ସବୁ, ମେମୋରିଜ୍। ତ ଏଇଆ ଥିଲା ଆଜିର ଜିନିଷ। ଯିବା କ'ଣ ଖାଇବା ପିଇବା ଟିକେ କରିବା। ଆଉ ମେନ୍ ପ୍ରୋବ୍ଲେମ୍ ତ ଜଣେଇଲି ଜିଆଇଟିର, ଆଉ ପାଣି ଟେନସନ୍। ଚାଲ ଯିବା ଖାଇବା ପିଇବା କରିବା। ତାହେଲେ ପଳେଇ ଆସିଛି ଆମର ଭାତ, ଡାଲି ଆଉ ଚିପ୍ସ। ଆହୁରି ଅଛି ଯେ ବଳିଛି ଆହୁରି। ଆମେ ଯେତିକି ଖାଇବା କଥା ଖାଇଦେଉଛୁ ଆଗ ବାହାର କରିକି, ତାପରେ ପଛରେ ଖାଇବୁ। ଆଉ ପୁରା ରେଡ଼ି ଖାଇବାଟା ପଳେଇ ଆସିଛି, ଖାଇଦେବା ୟାକୁ। କେହି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେନି ଭାଇ କାହିଁ ବେଡ଼୍ ଉପରେ ବସିକି ଖାଉଛ। ପ୍ଲିଜ୍, ଆଜି ଦିନଟା ଆଉ ମୁଁ ତଳେ ବସିକି ପାରିବିନି, କାହିଁକିନା ତଳଟା ଓଳିବାକୁ ପଡ଼ିବ। ମୋତେ ଭାରି କଷ୍ଟ ହେଉଛି ଗରମକୁ ଖରାକୁ, ତ ସେଥିପାଇଁ ଟିକେ ବେଡ଼୍ ଉପରେ ଖାଇଦେଲି। ଆଉ ପ୍ଲିଜ୍ କେହି କମେଣ୍ଟ ସେକ୍ସନରେ ଜଣେଇବନି କି ଲେଖିବନି ଭାଇ ବେଡ଼୍ ଉପରେ ଯେଉଁଠି ଶୋଉଛ ସେଇଠି ଖାଉଛ, ପ୍ଲିଜ୍। ହଉ ଚାଲ ଖାଇଦେବା, ଖାଇସାରିକି ଦେଖା ହେଉଛି। ଆଉ ଯଦି ହେବ 4ଟା ବେଳେ ବୁଲିବାକୁ ଯିବା, ନହେଲେ ଗୋଟେ କ'ଣ କଥା ହେବା ବସିକି, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଚାଲ। ତ ଫାଇନାଲି ରାତି ହେଇଯାଇଛି, ରାତି ସାଢ଼େ ମାନେ 11 ରାତି, ମାନେ ରାତି 12ଟା ହେବ, 11:30 କହୁଛି, 12ଟା 11:50 ପାଖାପାଖି ହେଲାଣି। ତ ମୋର ଆଉ ମନେ ନଥିଲା ବ୍ଲଗ୍ ପାଇଁ। ତାପରେ ଲାଷ୍ଟକୁ ଗୋଟେ ମାମା ବାବାଙ୍କର ଗୋଟେ କୋଲାଜ୍ କରିନଥିଲି, ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଫଟୋଟେ କୋଲାଜ୍ କରିଥିଲି, ଫଟୋଟା ପକାଇ ଦେଇଛି ଏମିତି ସ୍ଲାଇଡ଼ିଂ କରିକି ଏପଟ ସେପଟ ବୁଲେଇକି ଦେଖିଦେବେ, କାହିଁକିନା ସିଧା ପକେଇଲେ କ୍ଲିଅର୍ ଆସୁନଥିଲା। ତ ମୁଁ କହିଲି ତାଠୁ ଭଲ ଏମିତି ଟିକେ ପକେଇଦେବା, ତ ଟିକେ ଟିଲ୍ଟ କରିକି ଦେଖିଦେବେ, ଗୋଟେ ସାଇଡ଼୍କୁ, ଲେଫ୍ଟ ସାଇଡ଼୍କୁ ଟିଲ୍ଟ କରିଦେବେ, ତ ଦେଖାହେବ ଫଟୋ, ମାନେ ଭଲସେ ଦେଖାହେବ। ତ ବାବା ମାମାଙ୍କୁ ଆଉ ଥରେ ହାପି ଆନିଭର୍ସରୀ। ତାଙ୍କର ଆନିଭର୍ସରୀ ସରିଲା ପୂର୍ବରୁ, କାହିଁକିନା 11:50 ହେଇଛି ଏପର୍ଯ୍ୟନ୍ତ, ଆହୁରି 10 ମିନିଟ୍ ଅଛି, 12ଟା ଯାଉ, 12ଟା ହେଇନି ହେଇନି, ଆହୁରି 10 ମିନିଟ୍ ଅଛି। ବାବାଙ୍କୁ ଆଉ ଥରେ ହାପି ଆନିଭର୍ସରୀ। ଆପଣମାନେ ବି ଯିଏ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ବାବାଙ୍କୁ ହାପି ଆନିଭର୍ସରୀ ଜଣାଇଦେବେ। ଦେଖିଲେ ଟିକେ ଖୁସି ଲାଗିବ ତାଙ୍କୁ ବି କି ଆଉ କିଏ ବି ତାଙ୍କୁ ୱିଶ୍ କରୁଛନ୍ତି, ଯାହା ହଉ ସେମାନେ ଜାଣିନାହାନ୍ତି ବି।
ତ ଆଜିର ବ୍ଲଗ୍ ଏଇଆ ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆମର ରାତିର ଡିନର୍ ବି ପଳେଇ ଆସିଛି। ଏଇଟା ହେଲା ଡିନର୍। ସେଇ ଭାତ ଯାହା ଟିକେ ଅଳ୍ପ ଟିକେ ବଳିଥିଲା, ତାର ଟିକେ ଡାଲି ଅଧିକା ବଳିଥିଲା ଆଉ ସେ ଚିପ୍ସ। ତ ଚାଲ, ୟାକୁ ଖାଇଦେବା। ଖାଇସାରିକି ଏଇ ବ୍ଲଗ୍ଟା ଏଡ଼ିଟ୍ କରିବା, ତାପରେ କାଲି ସକାଳ ପାଇଁ ସେଡ୍ୟୁଲ୍ କରିକି ଶୋଇବା। ଆଉ ଚାଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏମିତି ଆମର ସଣ୍ଡେଟା ଆଜି କଟିଗଲା ପୁରା, ଟିକେ ବୁଲାବୁଲି ବି କମ୍ ହେଲା। ଆଉ କାଲିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆମର ସେମିଷ୍ଟର ପାଇଁ, କାହିଁକିନା ଟାଇମ୍ ସରିଲା, ଫାଇନାଲ୍ ସଣ୍ଡେ ହେଇଗଲା, ମଣ୍ଡେ ବହୁତ କମ୍ ଦିନ, ଆଉ 3-4 ଦିନ। ତ ପଢ଼ାପଢ଼ି ଷ୍ଟାର୍ଟ କରିବା, କାଲିଠୁ ପଢ଼ାପଢ଼ିର ବ୍ଲଗ୍ ଆସିବ। ଆଉ ଚାଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।